ନମସ୍କାର। ଗପ ନମ୍ବର 13। ଥରେ ଦୁଇ ଜଣ ସାଙ୍ଗ ସେମାନେ ସ୍କୁଲକୁ ଯାଉଥିଲେ। ସ୍କୁଲ ଟାଇମରେ ହରି ଆଉ ଶ୍ୟାମ ସେମାନେ ଗଲାବେଳକୁ କଥାବାର୍ତ୍ତା ହେଇକି ସାଙ୍ଗ ହେଇକି ଯାଉଥିଲେ। ହଠାତ୍ ଦେଖିଲେ ବାଟରେ ଗୋଟେ 100 ଟଙ୍କିଆ ନୋଟ୍ଟି ପଡ଼ିଛି। ଦୁଇ ଜଣ ଯାକ ଏକାବେଳକେ ଦେଖିଲେ, ଆରେ ଏଠି କ'ଣ 100 ଟଙ୍କିଆ ନୋଟ୍ଟି ପଡ଼ିଛି? ହରି କହିଲା। ଏମିତି କହିଲା ବେଳକୁ ଶ୍ୟାମ ସେଠୁ ଉଠେଇକିରି ଆଣିଲା। ଦୁଇ ଜଣ ଯାକ ସେଠୁ ନେଲେ। ସେଠୁ ହରି ତାକୁ ବାଟରେ କହିଲା, ଆରେ ଶୁଣୁ, ସେ ତ ଆମ ପଇସା ନୁହଁ, ଆଉ ଯଦି କିଏ ବାଟରେ ଖୋଜେ ଆମେ ତାକୁ ଫେରେଇ ଦେବା। ନା ନା, ମୁଁ କାହିଁ ଫେରେଇବି? ତାର ଟିକେ ଲୋଭ ହେଲା, ମୋର ପାଇଛି 100 ଟଙ୍କା, ମୋତେ କ'ଣ କିଏ ଦେଇଛି ନା କ'ଣ, ମୁଁ ଫେରେଇ ଦେବି। ଯେତେ ବୁଝେଇଲା ସେ କିଛି ଶୁଣିଲାନି। ଏମିତି ଦୁହେଁ ଯାକ ଆଗକୁ ଆଗକୁ ଗଲେ। ହଠାତ୍ ଦେଖିଲେ ସେମାନେ ଆଗରୁ ଜଣେ ଅଧା ବୟସ୍କ ଲୋକଟିଏ ସାଇକେଲରେ ଖାଲି କିଛି ଖୋଜିଲା ଭଳିଆ ଏପଟ ସେପଟ କରି ଅନଉଥାନ୍ତି, ଆସୁଥାନ୍ତି, ଟିକେ ରହୁଥାନ୍ତି, ପୁଣି ଟିକେ ସାଇକେଲ ଚଲେଇ ଆସୁଥାନ୍ତି। ଏମାନଙ୍କ ପାଖାପାଖି ଯେତେବେଳେ ହେଲେ, ସେଠୁ ହରି ପଚାରିଲା, ଅଙ୍କଲ, କ'ଣ କିଛି ଖୋଜୁଛନ୍ତି ନା କ'ଣ? ନା ହଁ ରେ, ମୋର ଗୋଟେ 100 ଟଙ୍କିଆ ନୋଟ୍ଟି ବାଟରେ କେଉଁଠି ପଡ଼ିଗଲା, ଆଉ ମୁଁ ସଉଦା କରିବି ବୋଲି ବହୁ କଷ୍ଟରେ 200 ଟଙ୍କା ଯୋଗାଡ଼ କରି ନେଇକି ଯାଇଥିଲି, କିନ୍ତୁ 100 ଟଙ୍କାଟି ପଡ଼ିଗଲା, ଆଉ ସେଗୁଡ଼ା ଖୋଜୁଛି, ଖୋଜି ଖୋଜିକି ଆସୁଛି। ଆଉ ଅଙ୍କଲ, ଆମେ ପରା ପାଇଛୁ। ନା ହଁ, ସତରେ? ଆରେ ମୋ 100 ଟଙ୍କାଟି ଫେରେଇ ଦିଅରେ, ଆଉ ହେଉଛି ମୁଁ ବହୁ କଷ୍ଟରେ, ମୋ ପାଖରେ ନଥିଲା, 200 ଟଙ୍କା ଯୋଗାଡ଼ କରିକି ନେଇଥିଲି, ଆଉ ଯଦି ମୋ ପାଖରେ ଅଧିକା ପଇସା ଥାଆନ୍ତା, ତୁମେ ଯେହେତୁ ପିଲାମାନେ, ମୁଁ ତୁମଠୁ ନେଇନଥାନ୍ତି ରେ। ଯଦି ପାଇଛ ଦେଇଦେବ ଯଦି ଭଲ କଥା। କିନ୍ତୁ ଶ୍ୟାମଟି ଜମା ଶୁଣିଲା ନାହିଁ। ନାଇଁ ଅଙ୍କଲ, ଆମେ ତୁମକୁ ଦେଇପାରିବୁନି, କାରଣ ମୁଁ ତ ସେ ଜିନିଷଟା ପାଇଛି ନା, ଆଉ ମୁଁ ସେ ତମେ ତ ମୁଁ ତ ଦେଖିନି ତୁମର ପଡ଼ିଛି କେଉଁଠି କ'ଣ ହେଇଛି, ବିଭିନ୍ନ ପ୍ରକାର ଇଏ ଦେଖେଇଲା। ଆଉ ସେଇଠୁ ଦେଲାନି। ସେ ଲୋକଟି ସେଇଠୁ ମନ ଦୁଃଖରେ ଫେରିକିରି ଗଲା। ଠିକ୍ ଅଛି, ହରିର ଶ୍ୟାମର ସେଇଠୁ କଥାବାର୍ତ୍ତା ହେଇ ସେଇଠୁ ପୁଣି ଆଗକୁ ଗଲେ। ଆଗକୁ ଗଲାବେଳକୁ ସାଇଡ଼ରେ କ'ଣ ହେଇଛି, ଗୋଟେ କେନାଲ ପଡ଼ୁଥିଲା। ସେମାନେ ଦୁଇ ଜଣ ଯାକ ଖୁସିରେ କେନାଲରେ ସେତେବେଳେ ପାଣି ଟିକେ ଆସୁଥାଏ, ଛଡ଼ା ହେଇଥାଏ, ଦେଖିବେ ବୋଲି ଖୁସିବାସି ହେଇକିରି ଚଢ଼ିଗଲେ ତା ଉପରକୁ। ଚଢ଼ିଗଲେ ଦୁଇ ଜଣ ଯାକ, ପିଲା ଲୋକ, ପଞ୍ଚମ କ୍ଲାସ୍ରେ ପଢ଼ନ୍ତି। ଦୁଇ ଜଣ ଯାକ ଖୁସିବାସି ହେଇକିରି ତା ଭିତରେ ଏମିତି ଅନେଇ ନଇଁକିରି ଏମିତି ଅନେଇ ଏପଟ ସେପଟ ହେଲା ବେଳକୁ ସେ ହରିର ଥିବା ଶ୍ୟାମର ବ୍ୟାଗ୍ଟି ତାରି ଭିତରୁ ଖସି ପଡ଼ିଲା। ଆରେ ଖସି ପଡ଼ିଲା, ଖସି ପଡ଼ିଲା, ଖସି ପଡ଼ିଲା ବେଳକୁ ସେ ପାଣି ସ୍ରୋତରେ ଆଗକୁ ଆଗ ଚାଲିଲା। ଏମାନେ ଯେତେ ଧରିବାକୁ ଚେଷ୍ଟା କଲେ ସେ ଆଉ ହେଲା ନାହିଁ। ଏମିତି ଏମାନେ ଦୌଡ଼ି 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 50 ମିଟର ଦୂରରେ ଯାଇକିରି ସେ ବ୍ୟାଗ୍ଟାକୁ ଗୋଟେ ବାଡ଼ି ସାହାଯ୍ୟରେ ଧରିବାକୁ ସକ୍ଷମ ହେଲେ। ସେଇଠୁ ସେମାନେ ବ୍ୟାଗ୍ଟାକୁ ଆଣିଲା। ହଁ, ଶ୍ୟାମ ସେତେବେଳେ କାନ୍ଦୁଣୁ ମାନ୍ଦୁଣୁ ଯେ କାହିଁରେ କ'ଣ, ବ୍ୟାଗ୍ଟି କେତେ ବହିପତ୍ର ତା ଭିତରେ ଅଛି ସବୁ ଗଲା। ଆଉ ଆଜି ବ୍ୟାଗ୍ ତ ଛାଡ଼, ବହିପତ୍ର ସବୁ ଗଲା। ଦେଖିଲା ବେଳକୁ ବହିପତ୍ର ସବୁ ପୁରା ପାଣିରେ ଭିଜି ପୁରା ନଷ୍ଟ। ତା ଭିତରେ ପୁଣି ସେ 100 ଟଙ୍କା ନୋଟ୍ଟି ବି ଥିଲା। ସେଇଠୁ ଦେଖିଦେଇକିରି ହରି ତ ହସିଦେଲା ଆଉ କହିଲା, ଦେଖିଲୁ କେମିତି, ଆଉ ତୋତେ ମୁଁ କହୁଛି ନା ଦେଇଦେ, ଲୋଭ କଲୁ, କ'ଣ ପାଇଲୁ ପରଧନ ଆଣିକି ସଞ୍ଚିକିରି? ସେ ଟଙ୍କା ତ ଗଲା, ତୋର ବି ଏ ଯେଉଁ ବ୍ୟାଗରେ ଯେଉଁ ବହିପତ୍ର ଥିଲା, ଏଇନେ କିଣିଲା ବେଳକୁ 300 କି 400 ଟଙ୍କା ପଡ଼ିବ, ସେତକ ବି ତୋର ଆହୁରି ତୋର କ୍ଷତି। ଯଦି ଦେଇ ଦେଇଥାନ୍ତୁ ତାହେଲେ ଆଜି ଏତେ ବଡ଼ କ୍ଷତି ତୋର ବୋଧେ ହେଇନଥାନ୍ତା। ଭଗବାନ ଦେଖିଲେ, ତୁ ଯେହେତୁ ଅନ୍ୟ ଟଙ୍କା ପଇସାଟାକୁ ଜବରଦସ୍ତି ରଖିଲୁ, ତୋର ବାଧ୍ୟ ହେଇକିରି ବୋଧେ ସେ କ୍ଷତି ଏମିତିକା କ୍ଷତିଟେ କଲେ। ଧନ୍ୟବାଦ।